ଜୟ ଜଗନ୍ନାଥ। କାହାନୀ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଟେନସନ୍ ନିଅନ୍ତୁନି, ସକାଳର ଜଳଖିଆ ପାଇଁ ଆପଣଙ୍କ ପାଇଁ ନେଇ ଆସିଛି ହେଲ୍ଦି ବା ପ୍ରୋଟିନ୍ରେ ଭରପୁର ସୋୟା ଟିକା ଆଉ ତା ସହିତ ଗୋଟାଏ ଚଟଣି। ଆପଣ ରେସିପିଟା ଯଦି ଭଲ ଲାଗିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ଭୁଲନ୍ତୁ ନାହିଁ। ଆପଣ ତ ରେସିପି ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ସମ୍ପୂର୍ଣ୍ଣ ଭୁଲି ଯାଉଛନ୍ତି। ଆଉ ଯେଉଁମାନେ ନନଭେଜ୍ ଖାଆନ୍ତି ନା, ତାଙ୍କ ପାଇଁ ପୁରା ବରଦାନ। ଏତେ ଟେଷ୍ଟ ଲାଗିବ, ଆପଣ ଏଇଟା ଥରେ ଟ୍ରାଏ କରନ୍ତୁ, ବାର ବାର ବନେଇବେ, ଏଇଟା ମୋର ଗ୍ୟାରେଣ୍ଟି। ଗୋଟେ ଦେଖନ୍ତୁ, ବାଉଲରେ ଗୋଟେ ପାଣି ନେଇଯାଇଛି ଆଉ ପାଣି ଦେଇକି ଗ୍ୟାସ୍ରେ ବସେଇଛି ଆଉ ସୋୟାବିନ୍ ଦେଇଦେଲି, ଯାହାକି 150-200 ଗ୍ରାମ ପାଖାପାଖି ସୋୟାବିନ୍ ଅଛି। ସୋୟାବିନ୍ ଯେମିତି ଜଷ୍ଟ ଫୁଟିଯିବ, ଆପଣ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେବା। ଥଣ୍ଡା ହେଲା ପରେ ଦେଖନ୍ତୁ, ଆଉ ଗୋଟେ ପାଣିରେ ଆଉ ଗୋଟେ ପାତ୍ରରେ ଟ୍ରାନ୍ସଫର୍ କରିନେବା। କରିଦେଇକି ତାକୁ ଭଲ ଭାବରେ ଛାଣିଦେବା। ଛାଣି ଦେଇକି ସବୁ ଯାକ ଭଲରେ ଚୁପୁଡ଼ି ଦେବା। ଚୁପୁଡ଼ି ଦେଇକି ଗୋଟେ ଗ୍ରାଇଣ୍ଡର ଜାର୍ରେ ଭରିଦେବା। ଗ୍ରାଇଣ୍ଡର ଜାର୍ ଦେଖନ୍ତୁ ଭରିଦେବା, ଯାହାକି ପାଣି ଜମା ବି ନଥିବ, ଭଲ ଭାବରେ ଚୁପୁଡ଼ିବେ। ତାକୁ ଶୁଖିଲା ହିଁ ଗ୍ରାଇଣ୍ଡିଙ୍ଗ କରିବେ। ଦେଖନ୍ତୁ, ଶୁଖିଲା ମୁଁ ପୁରା ଗ୍ରାଇଣ୍ଡିଙ୍ଗ କରିଥିଲି। ଏମିତି ଦରଦର ଖଣ୍ଡ ଥିବ ଆଉ ବଢ଼ିଆ ଭାବରେ ଦେଖନ୍ତୁ ଏମିତି ହେଇଥିବ, ବହୁତ ବଢ଼ିଆ ଲାଗିବ। ସକାଳେ ନା ଯେଉଁମାନେ ଜିମ୍ ଯାଉଛନ୍ତି ତାଙ୍କ ପାଇଁ ତ ବହୁତ ହେଲ୍ଦି, ଆଉ ଯେଉଁମାନେ ବ୍ୟାଚଲର୍ ଅଛନ୍ତି ସେମାନଙ୍କ ପାଇଁ ହେଲ୍ଦି ପ୍ରୋଟିନ୍ ଖାଇବା ନିହାତି ଦରକାର। ସେମାନେ ଏଇ ଟାଇପ୍ର ଖାଆନ୍ତୁ, ବହୁତ ଭଲ ଲାଗିବ। ଦେଖନ୍ତୁ, ତାଙ୍କୁ ଗୋଟେ କଂସାରେ ମୁଁ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି ଟ୍ରାନ୍ସଫର୍ କରିନେବା। ମୁଁ କିଛି ଭେଜିଟେବୁଲ୍ ନେଇଛି। ଦେଖନ୍ତୁ, ପିଆଜ ଛୋଟ ଛୋଟ ସାଇଜ୍ରେ କାଟି ଦେଇଛି। ଗୋଟେ ସିଝା ଆଳୁ ନେଇଛି, ମାନେ ବଢ଼ିଆ ଭାବରେ ସିଝା। ଆପଣ ଦେଖିକି ଯଦି ଅଧିକା ସାମଗ୍ରୀ ଦେବେ, ସିଝା ଆଳୁ ଆଉ ଗୋଟେ ଦେଇପାରିବେ। ଗୋଟେ ସିଝା ଆଳୁ ନେଇଛି, କଞ୍ଚା ଲଙ୍କା ଦୁଇ ତିନିଟା କଞ୍ଚା ଲଙ୍କା, ଆଉ ଗାଜର ଆଉ ବିଟ୍କୁ, ଖଣ୍ଡେ ବିଟ୍ ନେଇଛି, ଗୋଟେ ଗାଜର ନେଇଛି, ଯାହାକୁ ମୁଁ ଗ୍ରେଟ୍ କରିନେଇଛି। ଦେଖନ୍ତୁ, ଆଉ ରୋଷ୍ଟେଡ଼୍ ବାଦାମ, ବାଦାମ ଟିକେ ରୋଷ୍ଟେଡ଼୍ ଅଛି, ବହୁତ ବଢ଼ିଆ ଲାଗିବ। ଏତେ ହେଲ୍ଦି, ବହୁତ ବଢ଼ିଆ ଲାଗିବ, ଟେଷ୍ଟ ଲାଗିବ। ତାପରେ ଧନିଆ ପତ୍ର, ଛୋଟ ଛୋଟ ସାଇଜ୍ର ଧନିଆ ପତ୍ର ବି କାଟି ଦେଇଛି। ଏତିକ ସାମଗ୍ରୀ। ଆପଣ ଯଦି ଚାହିଁବେ ଆଉ କିଛି ଦେଇପାରିବେ ଭେଜିସ୍, କିନ୍ତୁ ଏତିକି ଦେଲେ ବହୁତ ଟେଷ୍ଟ ଲାଗିବ। ଆଉ କମ୍ ଭେଜିସ୍ ଦେବ ଆଉ ବହୁତ ଟେଷ୍ଟ ଲାଗିବ। ଚଟଣି ପାଇଁ ଦେଖନ୍ତୁ, ରସୁଣ ଯାହାକି 8-10 ଖୋଲା ରସୁଣ, ଆଉ ଗୋଟେ ରୋଷ୍ଟେଡ଼୍ ବାଦାମ ଅଛି, ଭଜା ବାଦାମ ପୁରା ଅଛି ରୋଷ୍ଟେଡ଼୍, ରୋଷ୍ଟେଡ଼୍ ବି ଶୁଖିଲା ଲଙ୍କା, ତାକୁ ବି ଭଜା ହେଇଛି, ତା'ର ବାସ୍ନାଟା ବଢ଼ିଆ ଲାଗିବ ଚଟଣିରେ। ଆଉ ଟିକେ ସାଧା ଲୁଣ ଥୋଇଛି, ଆଉ ଟିକେ ଜିରା ଗୁଣ୍ଡ, ଭଜା ଜିରା ଗୁଣ୍ଡ। ଆପଣଙ୍କ ପାଖରେ ଯଦି ଭଜା ଜିରା ନଥିବ, ଗୋଟା ଜିରା ଦେଇପାରିବେ, କିନ୍ତୁ ଭଜା ଜିରା ବହୁତ ବଢ଼ିଆ ବାସ୍ନା ଆସିବ। ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ଚଟଣି ପାଇଁ ସବୁ ଯାହା ଯାହା ମସଲା ଆପଣ ଦେଖିଥିଲେ, ସବୁ ଯାକ ମସଲାକୁ ଦେଇଦେବା। ଜଷ୍ଟ ଟିକେ ପାଣି ଦେଇକି ଚିକଣ ଭାବରେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଟିକେ ପାଣି ଦେବା। ଆପଣ ଯଦି ଆଉ ଟିକେ ପତଳା ଚାହାନ୍ତି, ଆଉ ପତଳା କରିପାରିବେ। ଟିକେ ବହଳିଆ କଲେ ଚଟଣିଟା ବହୁତ ଭଲ ଲାଗିବ। ଦେଖନ୍ତୁ, ଆପଣ ରୁଟି ପରଟା ଆପଣ ସବୁଥିରେ ଖାଇପାରିବେ, ଚକୁଳି ସହିତ ବି, ଇଟଲି ସହିତ ବି ଆପଣ ଖାଇପାରିବେ। ଦେଖନ୍ତୁ, ମୁଁ ତ ଟେଷ୍ଟ କଲି, କେତେ ବଢ଼ିଆ ଲାଗୁଛି, ବହୁତ ସ୍ପାଇସି ଆଉ ବହୁତ ଟେଷ୍ଟି ଅଛି। ଚଟଣି ଆମର ହେଇଗଲା ରେଡ଼ି। ଦେଖନ୍ତୁ, ଆମ ଯେଉଁଟା ବ୍ୟାଟରଟା ଗୋଳେଇଥିଲେ ଆମର ସୋୟାର, ତା ସହ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଗରମ ମସଲା, ଯାହାକି ଡାଲଚିନି ଆଉ ଗୁଜୁରାତି ଓନ୍ଲି ଥିବ, ସେଇ ଗରମ ମସଲାଟା ଆପଣ ଦେବେ। ଆଉ ମଟନ୍ ପରି ପୁରା ଫ୍ଲେଭର୍ ଲାଗିବ, ବହୁତ ଟେଷ୍ଟ ଲାଗିବ ଏ ଟିକାଟା। ତାପରେ ଆମେ ଯାହା ସବୁ କାଟିଥିଲେ ସବଜି ସବୁ ଦେଇଦେବା। ବାଦାମ ଦେବା, ଗାଜର ଦେବା, ବିଟ୍ ଦେବା, ପିଆଜ ଦେବା, କଞ୍ଚା ଲଙ୍କା ଦେବା, ଆଉ ଲାଷ୍ଟକୁ ଗୋଟେ ଆଳୁକୁ ଗ୍ରେଟ୍ କରିନେବା, ସିଝା ଆଳୁକୁ। ଆପଣ ଚାହିଁଲେ ନା ବେସନ ଦେଇପାରିବେ, କିନ୍ତୁ ଆପଣ ଏତିକି ଯଦି ବନେଇବେ, ମାନେ ଯେଉଁଟା ମାଂସର ଯେଉଁ ଫ୍ଲେଭରଟା ବାସ୍ନାଟା ଆସିବ, ସେଇଟା ଆସିବନି ବେସନରେ। ଏଇଟା ଏଇ ଟାଇପ୍ର ଆପଣ ଯଦି ବନେଇବେ, ଯେମିତି ଲାଗିବ ମଟନ୍ ଟିକା ଖାଉଛନ୍ତି, ସେଇ ଟାଇପ୍ର ଆପଣ ଫିଲ୍ କରିବେ। ଆଳୁକୁ ସବୁ ଯାକ ମୁଁ ଏମିତି ଗ୍ରେଟ୍ କରିଦେଲି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆଳୁ ସବୁ ଭଲ ଭାବରେ ବାସ ମୋତେ ଅସୁବିଧା ହେଲା, ମୁଁ ଦୁଇଟା କାଢ଼ିଦେଲି। ତାପରେ ସବୁ ଯାକ ଭଲ ଭାବରେ ହାତରେ ଚକଟି ଦେବା। ଆଉ ବି କିଛି ଦରକାର ନାହିଁ। ଆପଣ ଚାହିଁଲେ ଲଙ୍କାଗୁଣ୍ଡ ଦେଇପାରିବେ, କିନ୍ତୁ କଞ୍ଚା ଲଙ୍କା ଅଛି ଆଉ ମୁଁ କିଛି ବି ଦେଇନାହିଁ। ଆଉ ଆପଣ ଚାହିଁଲେ ଲଙ୍କାଗୁଣ୍ଡ ଦେଇପାରିବେ। ହଳଦୀ ପାଉଡ଼ର ଆଦୌ ବି ଦରକାର ନାହିଁ। ଏଇ ଟାଇପ୍ର ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟ ଲାଗିବ। ଆପଣ ଥରେ ବନାନ୍ତୁ। ଆପଣ କେମିତି ଲାଗିଲା ରେସିପି, ଏହାର ଅନୁଭୂତି ବି ଆପଣ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ଦେଖନ୍ତୁ, ସବୁ ଯାକ ମୁଁ ଦେଇଦେଲି। ଆଉ ଟିକେ ତେଲ ହାତ ନେଇଯିବା ହାତରେ, ଏମିତି ତେଲ ହାତ ଲଗେଇକି ସବୁ ଯାକ ଆମେ ଗୋଟେ ଗୋଟେ ଟିକା କରିଦେବା। ଟିକା କରିକି ଆମେ ପ୍ଲେଟ୍ ରଖ, ଆପଣ ଯେକୌଣସି ସେପ୍ ଦିଅନ୍ତୁ, ଗୋଲ ସେପ୍ ଦିଅନ୍ତୁ, ରାଉଣ୍ଡ ସେପ୍ ଦିଅନ୍ତୁ, ଆପଣଙ୍କ ପସନ୍ଦ ଅନୁସାରେ ଆପଣ ସେପ୍ ଦେଇପାରିବେ। ଦେଖନ୍ତୁ, ମୁଁ ସବୁ ଏମିତି ବରା ଟାଇପ୍ର ସବୁ ଏମିତି ଗୋଲ ଗୋଲ ବନେଇଦେଲି ଟିକା। ତାପରେ ପ୍ୟାନ୍ ବସାଇବା। ପ୍ୟାନ୍ ଯେମିତି ଗରମ ହେବ, ଆମେ ଟିକେ ତେଲ ଦେଇଦେବା। ଆପଣ ଚଏସ୍ରେ ସୋରିଷ ତେଲ ଦେଇପାରିବେ, ମୁଁ ରିଫାଇନ୍ ଅଏଲ୍ ଦେଇଛି। ଦେଖନ୍ତୁ, ତେଲ ଦେଇଦେବା। ଘିଅରେ ବନେଇଲେ ତ ଆଉ ଟେଷ୍ଟ ଲାଗିବ। ମୁଁ କିନ୍ତୁ ତେଲରେ ବନେଇଛି। ଆପଣ ଘିଅ ଯଦି ବନେଇବେ, ଗୁଆ ଘିଅରେ ଆଉ ଟେଷ୍ଟ ଲାଗିବ, କିନ୍ତୁ ଗୁଆ ଘିଅକୁ ପ୍ରାୟ ଲୋକ ଭଲ ପାଆନ୍ତିନି। ଦେଖନ୍ତୁ, ତାପରେ ସବୁଯାକ ଟିକାକୁ ଆମେ ଦେଇଦେବା। ଦେଖନ୍ତୁ, ଏଇ ଟାଇପ୍ର ସବୁ ଟିକାକୁ ଆମେ ଦେଇଦେବା।
ମାତ୍ର 2-3 ମିନିଟ୍ ଯେମିତି ହେଇଯିବ ନା, ଏପଟ ସେପଟ ପୁରା ଲୋ ଫ୍ଲେମ୍ ରଖିବେ ଆଉ ଏପଟ ସେପଟ କରିକି ତାକୁ ନଉଟେଇ ଦେବା, ଆମର ଟିକା ହେଇଯିବ ରେଡ଼ି। ଦେଖନ୍ତୁ, 2 ମିନିଟ୍ 1 ମିନିଟ୍ ପରେ ତାପରେ ମୁଁ ଏପଟ ସେପଟକୁ ସବୁ ନଉଟେଇ ଦେଲି ଟିକାକୁ। ଆଉ ପାକୁଆ ଲୋକ ବି ଖାଇଦେବେ, ଏତେ ସ୍ମୁଥ୍ ଅଛି ଆଉ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟ ଲାଗିବ। ଆଉ ପିଲାମାନଙ୍କ ତ ପୁରା ଫେଭରାଇଟ୍। ପିଲାଙ୍କର ଟିଫିନ୍ ଯଦି ଆପଣ ଟିଫିନ୍ ବକ୍ସରେ ଦେବେ ନା, ଆଉ ମାନେ ପିଲାମାନେ ଏତେ ବଢ଼ିଆ ଲାଗିବ, ପିଲାମାନେ ଭାବିବେ ବୋଧେ। ଗୋଟାଏ ପଟ ହେଲା ପରେ ଆଉ ଗୋଟେ ପଟକୁ ଆପଣ ନଉଟେଇ ଦେବେ। ଏପଟ ସେପଟ କଲା ପରେ ଦେଖନ୍ତୁ, ଟିକା ସବୁ ମାନେ ବଢ଼ିଆ ଭାବରେ ଆମର ପରଫେକ୍ଟ ହେଇଗଲା। ସୋୟାବିନ୍ ଟିକା ପୁରା ହେଲ୍ଦି ଅଛି ଆଉ ପ୍ରୋଟିନ୍ରେ ଭରପୁର ଅଛି। ଏମିତି ମୁଁ ଆଉ ସବୁ ଟିକା ବି ବନେଇଦେଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସବୁ ହେଇଗଲା। ଆପଣ ସକାଳ ଜଳଖିଆ ବନାନ୍ତୁ, ଆପଣ ପିଲାମାନଙ୍କୁ ଦିଅନ୍ତୁ। ଆପଣଙ୍କୁ ରେସିପିଟା କେମିତି ଲାଗିଲା, ୟାର ଅନୁଭୂତି ବି ଆପଣ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ମୁଁ ବାର ବାର କହୁଛି, ଆପଣ ଯଦି କମେଣ୍ଟ କରିବେ ଆଉ ମୋତେ ବହୁତ ଭଲ ଲାଗିବ। ଆପଣ ଯଦି ଆପଣଙ୍କ ଅନୁଭୂତି କ'ଣ ଲେଖିଦେବେ, ଏଇ ଟାଇପ୍ର ବନାନ୍ତୁ ବୋଲି, ସେଇଟା ବି ମୁଁ କରିବି।